ଜିଲ୍ଲାପାଳ ଅଛନ୍, ତାହାକୁ ଟିକେ ବୁଝିବୁ ବୋଇଲି ଯେ ମାସେ ପରେ ଆଜ୍ ଅଫିସ୍କେ ମୁଇଁ ପହଞ୍ଚିଛେ। ନାଁଟା ବାପା, ମୋର ଘର ଦ୍ୱାର କିଛି ନାହିଁ। ଭତ୍ତା ପଇସା ବି ଗଲେ 3500 ମୋତେ ନି ମିଲବା, କିମ୍ବା ଘର ଗୋଟେ ନାହିଁ। ମୋତେ ବ୍ୟାଟେରୀ ଗାଡ଼ିଟେ ମୋତେ ଦରକାର କରୁଛେ। ମୁଇଁ ଏ ଗାଡ଼ିଟା କିଣିଲି ନେଇ ପାରବାର୍, ହାତ ଗୋଡ଼ ମୋର ପ୍ରୟାସ କରୁଛେ। ନାଁ ଚନ୍ଦ୍ରଶେଖର, ଘର ଦୁବଲାବାହାଲ, ଥାନା ମେଲଛାମୁଣ୍ଡା, ପୋଷ୍ଟ ଦୀପ୍ତିପୁର, ତହସିଲ ପଦମପୁର, ଜିଲ୍ଲା ବରଗଡ଼, ଟାଲ ପଞ୍ଚାୟତ। ହଁ, ମୁଁ କହିଥିଲି ସରପଞ୍ଚକେ, ସେକ୍ରେଟାରୀକେ, ଇଓକେ, ପଦମପୁର ବିଡ଼ିଓକେ ବି କହିଥିଲି। କେବେ ନାଇଁ ଆଇଲି ଇନକ୍ୱାରି କରି, ଗାଁ ଇନକ୍ୱାରି ହଉ। ଏଟା କେତେବେଳେ ଘରେ ରହିଛି, କେତେବେଳେ ଭିକିଆ ମାଗି ମାଗି ଖାଉଛେ, ଏ ଗାଁ ସେ ଗାଁ, ଏ ଗାଁ ସେ ଗାଁ। ମୁଇଁ ଗାଁ ଗାଁ ଥା ବାଟେ ଘାଟେ ରୋଡ଼ ତରେ ତରେ ରହତ ଆଇଥିଲି। ଟେଙ୍ଗେର ପଦର ନ ରହିଲି ଏଇଟା ମାସେ 2 ମାସ ଆଇଲି, ଘାଁ ପତଲା ନ ରହିଲି 2 ମାସ, ଏଇଟା ଫେର ଆସିଛେ। ମ୍ୟାଡ଼ାମକେ ଏଇଟା କହିଛେ, ସେ ବାପାକେ ନାଇଁ କହିବାର୍ ତାଲି କହିବାର୍ ଲାଗି ଏଇଟା ଆସିଛେ। ମୋତେ ଗାଡ଼ି ଗୋଟେ ଇହାଦେ ନିହାତି ଦରକାର କରୁଛି, ବ୍ୟାଟେରୀ ଗାଡ଼ିଟେ ମୋତେ ଦେଲେ ହଏ। ସେଥିଲାଗି ମୁଇଁ ଆପତ୍ତି ଅଭିଯୋଗ କରବାର୍ ଲାଗି ଏଇଟା ମାସେ ପରେ ଏଇଟା ମୁଇଁ ଜିଲ୍ଲାପାଳ ଅଫିସ୍କେ ମୁଇଁ ଆଜ ପହଞ୍ଚିଛେ।